ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ ମାନେ, ଯିଏ ନୂଆ ହେଇଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ ସେୟାର କରିବେ। ଆଉ ଯେଉଁମାନେ ଏବେ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, ତାଙ୍କୁ ବହୁତ ସାରା ଧନ୍ୟବାଦ ଆଉ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜି ମୁଁ ବନେଇ ନୁଡ଼ଲ୍ସ। ତ ଫ୍ରେଣ୍ଡସ୍ ମାନେ ଦେଖିଲେ, ନୁଡ଼ଲ୍ସ ବନେଇବା ପାଇଁ ମୁଁ ଆଳୁ ଆଉ ସୋୟାବିନ୍କୁ ଆଗେ ଭାଜି ଦେଇଥିଲି। ଭାଜି ସେଇଟା ବାହାର କରିଦେଲେ ବି ହେବ, ମୁଁ ସେଥିରେ ହିଁ ନୁଡ଼ଲ୍ସ ବନେଇବି। ଆଉ ଏମିତି ଯଦି ଆପଣ ଆଗରୁ ଆଳୁଟାକୁ ଆଉ ସୋୟାବିନ୍ଟାକୁ ଭାଜିଦେବେ ନା, ତାର ଟେଷ୍ଟ ଏକଦମ ବହୁତ ବଢ଼ିଆ ଆସୁଛି। ଚାହିଁଲେ ଆପଣ ପରେ ବି ପକାଇ ପାରିବେ, ଲେକିନ୍ ଆଗେ ଯଦି ଭାଜୁଥିବେ ତ ବହୁତ ବଢ଼ିଆ ଟେଷ୍ଟ ଆସୁଛି। ତାପରେ ମୁଁ ପିଆଜ ଦେଇଦେଲି, ସାଙ୍ଗେ ସାଙ୍ଗେ ସିମଲା ମିର୍ଚ ରଖିଥିଲି ଦେଇଦେଲି ଆଉ କଞ୍ଚା ଲଙ୍କା ଦେଲି। ଯଦି ଆପଣଙ୍କ ପାଖରେ ଗାଜର ଅଛି ଆଉ କ'ଣ କହୁଛନ୍ତି କେବେଜ୍ ବି ଅଛି, ମତଲବ ପତ୍ରକୋବି ବି ଅଛି, ତ ସେଇଟା ବି ଦେବେ, ତ ବହୁତ ବଢ଼ିଆ ଆସିବ। ତାପରେ ସବୁଗୁଡ଼ାକୁ ଭାଜି ଦେଇଛି। ମୋର ଆଳୁଟାକୁ ବିଲକୁଲ ମୁଁ କ'ଣ ଯେ ଏକଦମ କ୍ରିସ୍ପି କରି ଭାଜିଛି ଆଳୁ ଆଉ ସୋୟାବିନ୍କୁ। ସେମିତିରେ ନା ଆଳୁର ଟେଷ୍ଟଟା ବିଲକୁଲ ଡିଫରେଣ୍ଟ ଆସୁଛି। ଆଉ ଏଥିରେ ମୁଁ ମସଲା ପକାଇଦେବି, ଲୁଣ ନେବା ସ୍ୱାଦ ଅନୁସାରେ, ଆଉ ଟିକେ ଦେଇଛି ହଳଦୀ ଗୁଣ୍ଡ। ତାପରେ ଭଲ ଭାବେ ଏକଦମ ଗ୍ୟାସ୍ ଫାଷ୍ଟ ହିଁ ରଖିଥିବ, କାହିଁକି ତାକୁ ବଏଲ୍ ହେବାକୁ ଏତେ କିଛି ଦରକାର ନାହିଁ। ତାପରେ ମୁଁ ପକାଇଦେଲି ମୋର ଯେଉଁ ନୁଡ଼ଲ୍ସ ରଖିଥିଲି, ବିଲକୁଲ ସିମ୍ପଲ୍ ଆଉ ବହୁତ ଇଜି ଆଉ ବହୁତ ଟେଷ୍ଟିଟା। ଆଉ ଦେଖନ୍ତୁ, ତାପରେ ଆଉ ମୁଁ ନୁଡ଼ଲ୍ସକୁ ଆଗରୁ ମତଲବ ବଏଲ୍ କରିକିରି, ବଏଲ୍ କରିସାରିଲା ପରେ ସେଥିରେ ଲୁଣ ଟିକେ ଦେଇକିରି ବଏଲ୍ କରିଥିଲି। ବଏଲ୍ କରିସାରିଲା ପରେ ଥଣ୍ଡା ପାଣିରେ ସେଟାକୁ ଭଲ ଭାବେ ଉପର ଆଡ଼ୁ ଧୋଇକିରି ଛାଣି ଦେଇଥିଲି ଆଉ ଟିକେ ଅଏଲ୍ ପକାଇ ରଖିଦେଇଥିଲି। କାହିଁକି ଫ୍ରେଣ୍ଡ ମାନେ, ସକାଳୁ ସକାଳୁ ଲବ୍ୟକୁ ବି ରେଡ଼ି କରିବାରେ ସ୍କୁଲ ପାଇଁ ବହୁତ ଜଲ୍ଦି ହେଇଯାଉଛି। ତ ଆଗରୁ ସେଇଟା ଆଉ ଆପଣଙ୍କ ସାଙ୍ଗରେ ସେୟାର କରିନି, ସେଇଟା ତ ସେମିତି ସମସ୍ତଙ୍କୁ ଜଣା ନୁଡ଼ଲ୍ସଟା। ତ ବେଶୀ ବଏଲ୍ କରିବେନି ବାସ୍। ତାପରେ ମୁଁ ନେଇଯାଇଛି ଟମାଟୋ ସସ୍, ଟିକେ ବେଶୀ ପକାଇବେ, କାହିଁକି ମୁଁ ଟମାଟୋ କିଛି ଆଗରୁ ଦେଇନି। ତ ଟମାଟୋ ସସ୍ ଟିକେ ଆଉ ବାସ୍। ଏଥିରେ ଆମେ ପକାଇବା ଏବେ ସେଜୱାନ୍ ଚଟଣି, ଯେଉଁଟାରେ କି ଟେଷ୍ଟ ବହୁତ ବଢ଼େଇ ଦେବ। ଯଦି ଆପଣ ପକାଇବାକୁ ଚାହୁଁଥିବେ ଏଥିରେ ସୋୟା ସସ୍ ବା ଭିନେଗାର ବି ପକାଇ ପାରିବେ। ମୁଁ ମୋଷ୍ଟଲି କେଉଁ ବି ଚାଇନିଜ୍ ଡିସ୍ରେ ଘରେ ଆମର ପକା ହେଉନି, ତ ମୁଁ କେବେ ୟୁଜ୍ କରୁନି ମୋଷ୍ଟଲି ସେଗୁଡ଼ା। ତ ମୁଁ ଏମିତି ହିଁ ନୁଡ଼ଲ୍ସ କରୁଛି। ଆଉ ଯଦି ଆପଣ କେବେ କରିନଥିବେ ଏମିତି, ତ ନିଶ୍ଚୟ କରିକି ଦେଖିବେ, ବହୁତ ବଢ଼ିଆ ଲାଗୁଛି। ତାପରେ ଆମେ ଗୋଟେ ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ ରଖିକି ଭଲ ଭାବେ ଫ୍ରାଏ କରିବା। ତ ଫ୍ରେଣ୍ଡସ୍ ମାନେ, ଏଠି ନୁଡ଼ଲ୍ସ ରେଡ଼ି ହେଇଛି। ମୁଁ ବିଲକୁଲ ଫାଷ୍ଟ ଆଞ୍ଚରେ 1 ମିନିଟ୍ ଯାଏଁ ଫ୍ରାଏ କରିଥିଲି, ବାସ୍, ଆଉ କିଛି ଦେବିନି। ମୁଁ ଭୁଇଁଚଣା ନା ବ୍ରାଉନ୍ କରିକି ଭାଜିକି ରଖିଛି ଛାଣିକିରି, ସେଇଟା ପକେଇକି କହୁଥିଲି, କିନ୍ତୁ ପୁଅ ନାଇଁ କରୁଛି, ତ ମୋର ତାରେ ମୁଁ ପକେଇକି ଜରୁର ଖାଇବି। ତ ନିଶ୍ଚୟ ଏମିତି ଥରେ ଚୌମିନ ବନେଇବେ, ତ ବହୁତ ବଢ଼ିଆ ଲାଗିବ, ବହୁତ ଇଜି ବି ଆଉ ବହୁତ ଜଲ୍ଦି ବି ବନିଯାଉଛି। ତ ଫ୍ରେଣ୍ଡ ମାନେ, ଦୁଇ ପୁଅର ବ୍ରେକଫାଷ୍ଟ ହେଇଯାଇଛି। ଏବେ ମୋ ପାଇଁ ନେଲି। ତ ମୁଁ ଭୁଇଁଚଣାକୁ ରୋଷ୍ଟ କରି ରଖିଥିଲି, ଯେଉଁ ଭାଜିକି ରଖିଥିଲି ମୋର ଆଳୁ ଆଉ ସୋୟାବିନ୍ ଭାଜିବା ପୂର୍ବରୁ, ସେଇଟା ପକେଇଦେଲି, ତ ମୋତେ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ମୁଁ ବ୍ରେକଫାଷ୍ଟ କରୁଛି, ଫିର୍ ଆପଣଙ୍କ ସାଙ୍ଗରେ ମିଶୁଛି। ଆଉ ଫ୍ରେଣ୍ଡ ମାନେ, ଆପଣ ବି ଥରେ ଏମିତି ଟ୍ରାଏ କରିବେ, ଦେଖିବେ ଯିଏ ଭେରାଇଟି ଖାଇବାକୁ ଥିବ ତାଙ୍କୁ ଭଲ ଲାଗିବ। ଦେଖ, ଲବ୍ୟ ପଳେଇ ଆସିଲା ନୁଡ଼ଲ୍ସ ଖାଇବାକୁ ନା। ଗୋଟେ ଥର ଖାଇକି ଯାଇଥିଲା, ଏତେ ନୁଡ଼ଲ୍ସ ପସନ୍ଦ କରୁଛି, ମମି ଆଉ ଟିକେ ରଖିଏ ଯଦି ମୋ ପାଇଁ, ମୁଁ ଆସିଲେ କ୍ଲାସ୍ରେ ଖାଇ। ତ ଆସୁ ଆସୁ କ୍ଲାସ୍ ସରୁ ସରୁ ମୁଁ ହେଲେ ପାଠ ପଢ଼ୁଛି କି କ୍ଲାସ୍ରେ ହେଲେ ବାସ୍ ନୁଡ଼ଲ୍ସରେ ହିଁ ଧ୍ୟାନ ଥିଲା। ପଢ଼ୁଥିଲୁ ନା ନୁଡ଼ଲ୍ସରେ ଧ୍ୟାନ ଥିଲା? ପଢ଼ିଥିଲୁ। ହଁ, ତ ନୁଡ଼ଲ୍ସ ମାନେ ବହୁତ କମ୍ ବନଉଛ, ତ ତାକୁ ଫେଭରେଟ୍ କହିଥିଲା। ସେଥିଲା ଫଟାଫଟ ଖାଇକି ଗଲା କ୍ଲାସ୍କୁ। ତାପରେ କହିଲା ମୋ ପାଇଁ ଟିକେ ରଖିଥିବ, ମୁଁ ଆସିଲେ ଖାଇ। କେମିତି ଲାଗୁଛି, ମଜା ଆଇଲା? ହଁ, ତାକୁ କେମିତି ମଜା କରୁଛି, ଏନ୍ଜୟ ପୁରା ବିଲକୁଲ ନୁଡ଼ଲ୍ସ। ଆଉ ଫ୍ରେଣ୍ଡସ୍ ମାନେ, ଆଜି ନୁଡ଼ଲ୍ସରେ ଭୁଇଁଚଣା ପଡ଼ିଛି। କେମିତି ଲାଗିଲା ଭୁଇଁଚଣା ପଡ଼ିବାର? ଷ୍ଟାର୍ଟିଂରେ ଯେତେବେଳେ ଭୁଇଁଚଣା ପକେଇ ନଥିଲି, ଭଲ ଲାଗୁଛି ନା ଭୁଇଁଚଣା ପଡ଼ିଲେ ବି? ଏନ୍ଜୟ କର, ସ୍ମାଇଲ୍ ହେଇଥିଲା। ତ ଆଜି ବହୁତ ବଢ଼ିଆ ମତଲବ ରେସିପି କରିଥିଲି କୋଉଟା ନୁଡ଼ଲ୍ସ, ଯେଉଁଟାକି ଟିକେ ଅଲଗା ଷ୍ଟାଇଲ୍ର। ତ ମୋ ପୁଅ ଭୁଇଁଚଣା ପକେଇଲା। ମୋ ବଡ଼ ପୁଅ କହୁଛି, ମମି ଭୁଇଁଚଣା କିଏ ପକଉଛି ନୁଡ଼ଲ୍ସ? ମୁଁ କହିଲି କିଏ ପକଉଛି ରେ ଜଣା ନାହିଁ, ମୋତେ ଆଜି ଖାଇବାକୁ ଇଚ୍ଛା ହେଲା ନୁଡ଼ଲ୍ସ ଭୁଇଁଚଣା। ତ ଭୁଇଁଚଣା ଭାଜିକି ପକେଇଥିଲି, ମୋତେ ବଢ଼ିଆ ଲାଗୁଛି। ଦୁଇ ପୁଅ ଖାଇଲିନି, ଲବ୍ୟ ଯେଉଁ ଲାଷ୍ଟରେ ଖାଇଲା ରଖିଥିଲି, ତ ସେଇଟାରେ ସେ ନୁଡ଼ଲ୍ସ ପକେଇକି ଖାଇଥିଲା ନା ଲବ୍ୟ? ଭଲ ହେଲା ନାଇଁ?
ଭଲ ଲାଗିଲା।
ଭଲ ଲାଗିଲା। ତ ଯଦି କେବେ ଟ୍ରାଏ କରିନଥିବେ ଟ୍ରାଏ କରିବେ, ମୋତେ ଭଲ ଲାଗୁଛି। ମତଲବ ଭୁଇଁଚଣା ମୋତେ କାହିଁରେ ବି ଭଲ ଲାଗୁଛି ଭୁଇଁଚଣା ଫ୍ରାଏ। ଇଭେନ୍ ମୁଁ ତରକାରୀ ବି କରିକି ନା, ମତଲବ ପାଣିଆ ତରକାରୀ ଯଦି ଭାତ ସାଙ୍ଗରେ ଖାଇବୁ, ତାହିଁରେ ବି ମୁଁ ଭୁଇଁଚଣା ଟିକେ ମତଲବ ପ୍ରେସରରେ କରି ବୋଲେ ଭୁଇଁଚଣା ଏମିତିଆ ଟିକେ ଭିଜେଇ ଥାଉଛି, ନହେଲେ ସେମିତି ହିଁ ପକେଇ ଦେଉଛି, ତ ସିଝି ଯାଉଛି। ମୋତେ ବହୁତ ଭଲ ଲାଗୁଛି ଭୁଇଁଚଣା। ତ ମୁଁ କହୁଥିଲି ବି ଭୁଇଁଚଣା ଖାଇବା ପାଇଁ ଆଜି, ତ ଭୁଇଁଚଣା ଖାଇଥିଲି। ଆଉ ଏବେ ଭାବୁଛି ଆଜି ନା ଛୋଲେ ରଖିଛି। ଯେଉଁଦିନ ପୁଅ ମାର୍କେଟରୁ, ମାର୍କେଟ ମତଲବ ଏ ପାଖରୁ ସବଜି ଧରିକିରି ଆସିବ ନା, ବହୁତ ସାରା କାମ, ବହୁତ ସାରା ସବଜି ଆଣିଛି, କ୍ଷୀର ଆଣିଛି, ତ ସେଗୁଡ଼ା ସବୁ ଧୋଇବି। ଆଉ ମେହେନ୍ଦି କହିଥିଲା କାଲି ଲଗେଇ ହେଉଥିଲା, ଆଉ କାଲି ଲଗେଇଲିନି, ତ ଏବେ ଲଗେଇବି ବାସ୍। ଏଥର ନା ହିମାଳୟର ମେହେନ୍ଦି ଆଣିଛି, ବୋଲେ ଆଣିଥିଲି ଆଗରୁ ହଜବେଣ୍ଡ, ତ ସେଇଟା ଭିଜେଇଛି, ତ ତାରେ ଟିକେ ଦହି ପକେଇ ଲଗେଇ ଭାବୁଛି। ତ ଏବେ ହେଲା 12ଟା ବସିନି, ହଁ 12ଟା 5 ବାକି ଅଛି ବାସ୍। ଚାଲନ୍ତୁ ବାସ୍ ସେଇଟା କରି ତାପରେ ଆପଣଙ୍କ ସାଙ୍ଗରେ ମିଶି କ'ଣ ରେସିପି ସେୟାର କରୁଛି ଦେଖିବା, ତାପରେ ମିଶି ଆପଣଙ୍କ ସାଙ୍ଗରେ। ତ ଦେଖନ୍ତୁ, ମେହେନ୍ଦି ଲଗେଇକି ପଳେଇ ଯାଇଥିଲି, ଟିକେ ଇଆଡ଼େ ସିଆଡ଼େ ବି ଲାଗିଯାଇଥିଲା, ବାସ୍ ଶୁଖିବାକୁ ଆସିଲାଣି। ଲେକିନ୍ ଏବେ ଆମେ ଖାଉବୁ। ତାପରେ ମୁଁ 4ଟା ବେଳୁ ଧୋଇ, କାହିଁକି ଲଗେଇଲା ବେଳୁ 12ଟା ଅଧେ ଘଣ୍ଟେ ଆଗକୁ ଆସୁ, ପୌନେ ଘଣ୍ଟେ ହେଲାଣି। ତ ମୁଁ 4ଟା ବେଳୁ ଧୋଇ। ତ ଚାଲନ୍ତୁ ଏବେ ଦେଖିବା ନା କ୍ଷୀର ଆଣିଥିଲା ନା ପୁଅ, ପରିବା ଆଣିଥିଲା, ଏଇଠି ଅଛି ପରିବା ଆଉ କ୍ଷୀର ବି। ଏଠି କ୍ଷୀର ସେମିତି ପରିବା ଆଣିଛି, ପରିବାଟା ଖାଇସାରିଲେ ଧୋଇ କ'ଣ କ'ଣ ଆଣିଛି। ଏବେ ଏଇଟା କ୍ଷୀରଟା ରଖିଦେବା ଫ୍ରିଜରେ। ଇଏ ଆଣିକି 2-3 ଘଣ୍ଟା ହେଲାଣି, କେତେ ତାର ପାଣି ବାହାରି ପଡ଼ିଲାଣି। କେତେ ପକେଟ୍ ଆଣିଛି। ଫ୍ରେଣ୍ଡସ୍ ମାନେ, ଲଞ୍ଚ ରେଡ଼ି ହେଇଯାଇଛି। ରେସିପି ଗୁଡ଼ାକ ସେୟାର କରିନି, କାହିଁକି ଆଉ ମୁଁ ଆଜି ଆପଣଙ୍କ ସାଙ୍ଗରେ ଗୋଟେ ମିଠା ସୁଇଟ୍ ରେସିପି ସେୟାର କରିବି। ତ ପ୍ଲିଜ୍ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଗୋଟେ ୟୁନିକ୍ ରେସିପିଟା, ଆଉ ନିଶ୍ଚୟ ସମସ୍ତେ ଥରେ ଟ୍ରାଏ କରିବେ। ତ ଆଜି ଦେଖନ୍ତୁ, ମିକ୍ସ ତରକାରୀ ଆଉ ଭାତ, ସିମ୍ପଲ୍ ଭାତ କରିଛି ଆଉ ବାସ୍ ତା ସାଙ୍ଗରେ ଆମେ ଲୋଞ୍ଚା ଖାଇବୁ। ତ ବହୁତ ବଢ଼ିଆ ୟମି ବନିବ, ସିମ୍ପଲ୍ ବି ଆଉ ୟମି ବି। ତ ଫ୍ରେଣ୍ଡସ୍ ମାନେ ଦେଖ, ଲଭ୍ୟା ଆଜି ବିଲକୁଲ ହୋଟେଲର ଫିଲ୍ ଆଣିଛି ଆଉ ମୁହଁରେ କେତେ ପାଉଡ଼ର ଲଗେଇଛି ଦେଖ, ନାପକିନ୍ ପେପର ଇଏ ଦୁଇଟା ଧରିଛି।
ଇଏ ମରଚଟା।
କେମିତି ଲାଗୁଛି ତତେ?
ମରଚ ପକେଇନ ନା?
ନାଇଁ, ମରଚ ପଡ଼ୁନି। କେମିତି ମଜା ଆଉଛି?
ହଁ।
ତାକୁ ପୁରା ବିଲକୁଲ ଫିଲ୍ ଆଉଛି ନାଇଁ କି ହୋଟେଲରେ ଖାଇଲା ଭଳିଆ। ସେଥିପାଇଁ ଆଣିକି ତା ପାପାକୁ ଫଟୋ କାଢ଼ିକି ପଠେଇଲା। ହାଇ କରେ।
ହଁ।
ତ ଫ୍ରେଣ୍ଡସ୍ ମାନେ ଦେଖ, ଖରାବେଳେ କ'ଣ ଖାଉଛି, ଟିଭି ଦେଖି ଦେଖି ମିଠା ଖାଉଛି, ତ ମତଲବ ମିଠା ମିଠା ଖାଉଛି। ତ ସେଥିପାଇଁ ଆଜି ତ ଗୋଟେ ଲଡୁ ବନେଇବି, ଯେଉଁଟା ହେଉଛି ରାଶି ଲଡୁ, ଲେକିନ୍ ବିଲକୁଲ ଡିଫରେଣ୍ଟ ୱେରେ। ସାୟଦ ଆପଣମାନେ ଖାଇ ନଥିବେ, ତ ନିଶ୍ଚୟ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡ ମାନେ, ପୁଅ କେତେ ପରିବା ଧରିକି ଆସିଛି। ଷ୍ଟାର୍ଟିଂରେ ଗୋଟେ ଦୁଇଥର ଗଲା, ତାକୁ ବିଲକୁଲ ଆଣୁନଥିଲା। ଏବେ ଏଥର ବହୁତ ସାରା ପରିବା ଧରିକିରି ଆସିଛି। ତ ମୋତେ ବି ବହୁତ ଖୁସି ଲାଗିଲା ଏତେ ପରିବା ଧରିକିରି ଆସିଛି। ତ ଫ୍ରେଣ୍ଡସ୍ ମାନେ, ଏଇଟା ହଳଦୀ ବାଲା ଦୁଧ ବନଉଛି। ତ କ୍ଷୀର ନେଇଯାଇଛି ଆଉ ଟିକେ ହଳଦୀ ନେଇଗଲି, ଆଉ ଏଇଟା ହଳଦୀଟା ଫ୍ରେଶଟା ଗାଁରୁ ଗୁଣ୍ଡ କରି ଆଣିଥିଲି। ତ ଏଇଟାକୁ ଟିକେ ବଏଲ୍ କରିଦେବି। ଏଇ ଟାଇମ୍ରେ ଫ୍ରେଣ୍ଡ ମାନେ ଏମିତି କ୍ଷୀର ପିଉଥିବେ ତ ବହୁତ ବଢ଼ିଆ। ହଳଦୀ ବାଲା କ୍ଷୀର ବହୁତ ଭଲ ଥାଉଛି ଆଉ ପିଲାମାନଙ୍କୁ ବି ଦେବେ, ବହୁତ ବଢ଼ିଆ ରହିବ। ମୁଁ ମୁଣ୍ଡ ଧୋଇରେ ଆସୁଛି, ମୋତେ ଥଣ୍ଡା ହେଇଯାଉଛି, ତ ମୁଁ ଏଇଟା ମଝିରେ ମଝିରେ, ମତଲବ ଯେବେ ବି ସନ୍ଧ୍ୟାବେଳୁ ଇଭିନିଂ ହେଲେ ମୁଁ ଏଇଟା ହଳଦୀ ବାଲା କ୍ଷୀର ପିଉଛି। ମୋତେ ରିଏଲରେ ବହୁତ ଭଲ ବି ଲାଗୁଛି। ତ ଫ୍ରେଣ୍ଡସ୍ ମାନେ, ଗାଧେଇକିରି, ଗାଧେଇ ନାହିଁ, ମୁଣ୍ଡ ଧୋଇକିରି ପଳେଇ ଆଇଲି, ଗାଧେଇକିରି କହୁଛି ଇଭିନିଂ ହେଲାଣି। ତ ଦେଖନ୍ତୁ, ମୋର ଗ୍ରେ ବାଳ ପୁରା ଏବେ ରେଡ଼୍ ରେଡ଼୍ ହେଇଯାଇଛି, ବିଲକୁଲ ଏକଦମ ବଢ଼ିଆ ହେଇଗଲା କଲର୍। ଅଛି କଲର୍ କଲା, ଲେକିନ୍ ମେହେନ୍ଦି ଲଗେଇଛି। ଆଉ ହଜବେଣ୍ଡକୁ ନା ଏମିତି କଲର୍ ଭଲ ଲାଗୁନି ବୋଲେ କହୁଛନ୍ତି, ଏମିତି ରେଡ଼୍ ରେଡ଼୍ କ'ଣ ଦେଖାଯାଉଛି ବାଳ ଗୁଡ଼ା। ଲେକିନ୍ କ'ଣ କରିବି, ବାକି ଯଦି ବ୍ଲାକ୍ କରିବି ମାନେ ସେ ଆଗ କେମିକାଲ ହିଁ ଆସୁଛି, କିଛି ତ ନ୍ୟାଚୁରାଲ୍ ଆସୁନି। ତ ମେହେନ୍ଦି ହିଁ ଲଗାଉଛି, ଲେକିନ୍ ରେଡ଼୍ ରେଡ଼୍ ହେଇଗଲେ ତାଙ୍କୁ କହୁଛି ରେଡ଼୍ ରେଡ଼୍ କିଛି ଭଲ ଦେଖାଯାଉନି। ଲେକିନ୍ କହି ଆପଣମାନେ କି ଲାଗୁଛି। ତ ରେଡ଼୍ ଆଉ କିଛି ଚାନ୍ସ ଅପସନ୍ ହିଁ ନାହିଁ, ନହେଲେ ତ ଫିର୍ କଲର୍ କରିବାକୁ ପଡ଼ିବ। ତ ସେଥିପାଇଁ ମେହେନ୍ଦି ଲଗାଉଛି, ଲେକିନ୍ ମେହେନ୍ଦି ଲଗେଇଲେ ଭଲ ଦେଖାଯାଉଛି, ଏତେ ହେଲେ ଖରାପ ଲାଗୁନି। ତ ଚଳି ଆଉ କ'ଣ କରିବା। ତ ମୁଁ କହିଲି ଆପଣମାନେ ଫ୍ରେଣ୍ଡ, ତ ଆପଣଙ୍କୁ ଦେଖେଇ ଦେଉଛି ମୋ ବାଳ ନା ଏବେ ମୁଁ ଖୋଲା ଛାଡ଼ି, ମୋର ଶୁଖିବ, ମୁଁ ଖୋଲା ଛାଡ଼ି ରହି ନା ଘଣ୍ଟାଟି, ମୋ ବାଳ କ'ଣ ଜାଣିଛନ୍ତି, ଫୁଲି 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 ପୁରା ଏତିକି ହେଇଯିବ। ଲଭ୍ୟ ଦେଖ କ'ଣ କରୁଛି ଆଜି, ପଢୁଛି, ବିଲକୁଲ ମ୍ୟାଥ୍ କରୁଛି ମୋ ବେବି ନା ବି ମ୍ୟାଥର। ବାସ୍ ଏବେ ସେଇଟା ହିଁ ମୁଁ କହିଲି ଆସିରି ମୁଣ୍ଡ ଧୋଇକିରି ଆସିସାରିଲା ପରେ ତାର ସବୁ ଯାହା ନା କ୍ଲାସ୍ ଗୁଗଲ କ୍ଲାସ୍ ରୁମ୍ରେ ପଠାଉଥିଲା PDF ବନେଇକିରି, ସେଥିପାଇଁ ଆଉ ଫିର ଆପଣଙ୍କ ସାଙ୍ଗରେ କଥା ହେଲି। ମୁଁ କହିଲି ଏବେ ତାର ହେଇଗଲାଣି, ଖାଲି ବାସ୍ ମ୍ୟାଥ୍ ବାକି ଅଛି, ମ୍ୟାଥ୍ ହେଇଗଲେ ହେଇଗଲା। ତ ହଁ।
ତାହେଲେ ଏଠି ଦିଟା ହେଲାଣି ଛାଡ଼ିକି।
କୋଉଠି? ହଁ, ଦୁଇଟା, ଗୋଟେ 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 ଛାଡ଼ି ତାପରେ ନେକ୍ସଟ କର। ତ ବାସ୍ ଏମିତି କାମ ଥିଲା ଆଜି ପୁରା, ମତଲବ ସକାଳୁ କରୁଛି ମାନେ କରୁଛି କଣ୍ଟିନ୍ୟୁ। ଆଜି ଖରାବେଳେ ବି ଶୋଇନି। ଏବେ ମତଲବ ଆପଣଙ୍କ ସାଙ୍ଗରେ କଥା ହେବା ପୂର୍ବରୁ ଲବ୍ୟର ସେଗୁଡ଼ା କଲି। ତାପରେ ଟିକେ ମତଲବ 5-10 ମିନିଟ୍ ଏଇଠି ହିଁ ବସିରି ଗୋଟେ ଇଏଠି ଦେଖିଲି ଇଏରେ। ଆହୁରି ମୋତେ ଗୋଟେ କ'ଣ ଯେ କହୁଛନ୍ତି, କିଏ କିଏ ଦେଖୁଛନ୍ତି କି କ'ଣ ଯେ ଗୁରୁ ଗୋପାଳ ଦାସ ନା, ମୋତେ ବହୁତ ଭଲ ଲାଗୁଛି। ତାଙ୍କର ବି କାଲି ଲାଇଭ୍ ଥିଲା, ତ ସେ ଭିଡ଼ିଓଟା ମୋତେ ଦେଖିବାକୁ ଅଛି, ଲେକିନ୍ ଆଜି ଟାଇମ୍ ହେଲାନି, ତ ପରେ ଦେଖିବି ରାତିରେ। ଏବେ କରୁଛି। ଆଉ ଫ୍ରେଣ୍ଡ ମାନେ ଦେଖିଲେ ଲଭ୍ୟ ମିଠା କିଛି ନାହିଁ ହେଲେ କ'ଣ କହୁଛି, ମିଠା ମିଠା ଖାଉଛି ବୋଲେ କହୁଛି ମୋତେ ଟିକେ କ୍ଷୀର ଗୁଣ୍ଡ ଦିଅ, କାହିଁକି ହଜବେଣ୍ଡ କହିଥିଲେ କେବେ କେବେ କ୍ଷୀର ନଥିଲେ ତ ମୁଁ ଚା କରିବାକୁ କ୍ଷୀର ଗୁଣ୍ଡ ଆଣିକି ଯାଇଥିଲି ଏଭ୍ରିଡେର। ତ ସେଇଟା କହୁଥିଲା। ତ ତାକୁ କେତେ ଦିନ ମିଲ୍କ ବାର୍ ପଛରେ ପଡ଼ିଛି, ଲେକିନ୍ ମିଲ୍କ ବାର୍ରେ ବହୁତ ସାରା ଚିନି ସବୁ ଲାଗିବ, ସେଥିପାଇଁ ନାହିଁ। ତ ଆଜି ଗୋଟେ ଏକଦମ ହେଲ୍ଦି ଲଡୁ ବନେଇ, ଆପଣମାନେ ମାନେ ଭାବ କି ଲଡୁ ହେଇଥିବ। କି ଲଡୁ କହୁଛେ, ରାଶି ଲଡୁ ବନେଇବି। ରାଶି ଲଡୁ ନା, ରାଶି ତ ଲଡୁ ତ ସେମିତି ମୁଁ ଗୋଟେ ଥର କ'ଣ କହୁଛନ୍ତି, ଯେଉଁ ପାଗ କରିକି ବନାଉଛନ୍ତି, ଲେକିନ୍ ମୁଁ ପାଗ କରିକିରି ବନେଇନି, ସେମିତି ଗ୍ରାଇଣ୍ଡ କରିକିରି ବନେଇବି। ତ ଦେଖନ୍ତୁ କେତେ ବଢ଼ିଆ ରେସିପିଟା ହେବ। କାହିଁକି ମୁଁ ପାଗ କରିକି ବନେଇଥିଲି, ମୁଁ ମୋ ଭାଉଜଠୁ ଶିଖିଥିଲି। 2-3 ଥର ତ ବରାବର ହେଲା ପରଫେକ୍ଟ। ଆଉ ଗୋଟେ ଥର କଲି ପୁରା ଝଣଝଣିଆ ହେଇଗଲା, ହେଲେ ପାଗଟା ସାଥେ ଟାଇଟ୍ ହେଇଗଲା, କ'ଣ ଜଣା ପଡ଼ିଲାନି, ଝଣଝଣିଆ ହେଇଗଲା। ତ ସେପଟୁ ମୋତେ ଫିର୍ ଟେନସନ୍ ହେଉଛି କି ଝଣଝଣିଆ ହେଇଗଲେ ଫିର୍ ଏକଦମ ପୁରା ଖୋଲା ଖୋଲା ହେଇଗଲା, ଗୁଳା ହେଲାନି ହିଁ। ତ ବାସ୍ ପାଗ କରିବା ଜିନିଷ ବୋଲେ ଟିକେ ଟେନସନ୍ ହେଉଛି। ମୋ ହାତ ବି କାଲା ହେଇଛି, ଲେକିନ୍ ମୁଁ ଏବେ ସବୁ କାମ କରି ଟିକେ କମ୍ ହେଇଗଲା, ବହୁତ ବ୍ରସ୍ରେ ଲଗେଇଲେ ବି ନା ହାତ ହେଇଯାଉଛି। ଆଉ ଆଜି ଲଗେଇଲି, ସାବିତ୍ରୀ ବ୍ରତ ପରେ ବିଲକୁଲ ଲଗେଇ ନଥିଲି। ତ ଏବେ ଛିଡ଼ା ହେଇ ମୁଣ୍ଡ କୁଣ୍ଡେଇ, ମତଲବ ମୁଣ୍ଡ ଇଏ ସଫା କଲି, ସେଠି ଗଲି ତ ଦେଖିଲି ବି ଅଛି, ତ ଫଟାଫଟ ଲଗେଇଦେଲି। ତ ବାସ୍। ତ ଚାଲନ୍ତୁ ଏବେ ଲଡୁ ବନେଇବା, କାହିଁକି କେତେଟା ହେଲାଣି, 6:10 ହେଲାଣି। ଆକୁ କ୍ଷୀର ଦେଇ ତାପରେ ବନେଇ ଯଦି ରହି ମୁଁ ଭାବୁଛି, ସବୁଦିନ ଭାବୁଛି ରାତି ବନେଇ ରାତି ବନେଇ, ଲେଟ୍ ହେଇଯାଉଛି ବାସ୍, ଆଉ ଇଚ୍ଛା ହେଉନି। ତ ଏବେ ହିଁ ବନେଇବି, ବନେଇଲେ ହିଁ ପରଫେକ୍ଟ ହେବ। ତ ଚାଲନ୍ତୁ ଲଡୁ ଦେଖିବେ ଆଉ ନିଶ୍ଚୟ ଟ୍ରାଏ କରିବେ ଫ୍ରେଣ୍ଡ ମାନେ। ହଁ, ମଝିରେ କହୁଛି, ଯିଏ ଯାହାକୁ ଟିକେ ବି ଭିଡ଼ିଓଟା ଭଲ ଲାଗୁଛି ବି କିଛି ବି ରିଜନ୍ରୁ, ତ ପ୍ଲିଜ୍ ଫ୍ରେଣ୍ଡ ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆପଣ ସମସ୍ତଙ୍କର ସବସ୍କ୍ରାଇବ୍ ଆସିଲେ ହିଁ ଆମର ଯେଉଁ ଫ୍ୟାମିଲିଟା ବହୁତ ବଡ଼ ହେବ, ନହେଲେ ତ ବହୁତ ଛୋଟ ହେଇକି ରହିଯିବ। ତ ଫିର୍ ଆଉ ଲବ୍ୟର କ୍ରାଫ୍ଟ ସମସ୍ତଙ୍କୁ ଭଲ ଲାଗୁଛି, ତ ସେଥିପାଇଁ ସମସ୍ତଙ୍କୁ ବହୁତ ସାରା thank you. Labya, thank you କହିଦେ।
Thank you.
Thank you. ଲବ୍ୟ ଦେଖ ହାତ କରୁଛି, thank you ସମସ୍ତେ। ସେ thank you କହିଲେ ତାର ହାତ ଅଟୋମେଟିକ୍ ଆସିଗଲେ। କରିଦେ କରିଦେ ବାସ୍, ଆଉ ଅଳ୍ପ ଅଛି ତାର, ସରିଯିବ ନା, ଆଉ ଟିକେ ଅଛି। ମ୍ୟାଥ୍ ହେଇଗଲେ ହେଇଗଲା ସବୁ ଯାକ ୱାର୍କ। ବାସ୍ ହିନ୍ଦୀର ୱାନ୍ ପେଜ୍ ଅଛି ନା, ଆଉ ଗୋଟେ ଲେଖିବାକୁ ନା, ପୁରା ରାତି ଲେଖିବ। ଏବେ ଇଭିନିଂରେ କ୍ଷୀରଟା ପିଇ ସାରିଲେ ତାପରେ ସେଟା ରାତି, ଏବେ 6ଟା କେତେ 15 ହେଲାଣି, ତାପରେ ଆଉ ଥରେ 8ଟା ବେଳକୁ ବସିବ ନା।
ମୁଁ 5:40 ବସିଥିଲି।
ପଢ଼ିବାକୁ। ତା ଆଗରୁ ଆମେ ସ୍କାନ୍ ହେରିକା କରୁଥିଲେ ନା।
ହଁ।
ହଁ, ଠିକ୍ ଅଛି। ତ ଚାଲନ୍ତୁ ମୋ ଲଡୁଟା ବନେଇକି ଦେଖୁଛି ଆପଣଙ୍କୁ। ନିଶ୍ଚୟ ଟ୍ରାଏ କରିବେ, ଲଡୁଟା ବହୁତ ବଢ଼ିଆ ବନୁଛି। ମୋ ଫ୍ରେଣ୍ଡସ୍ ମାନେ, ଏବେ ରାଶି ଲଡୁ ବନେଇବା। ତ ମୁଁ ସେଥିପାଇଁ ରାଶି ନେଇଯାଇଛି। ଦେଖନ୍ତୁ, ମୁଁ କଟୋଟା ନେଲି, ମାପିକି ନେଇଛି, ସେଇ ହିସାବରେ ଆମେ ନେବା। ଯଦି ଆପଣ ଗ୍ଲାସ୍ଟି ବି ଗ୍ଲାସ୍ରେ ବି ନେଇପାରିବେ, ଯଦି ଆପଣଙ୍କ ପାଖରେ କପ୍ ଅଛି ମେଜରମେଣ୍ଟ ସେଇଟା ନେବେ। ତ ମୁଁ ସେ ବାଉଲରେ ବାଉଲରେ ନେଇଯାଇଛି ରାଶି। ଆଉ ରାଶିଟାକୁ ଟିକେ ନା ଆୱାଜ ଯେମିତି ଫୁଟିଲା ଭଳିଆ ଆସିଲା ଯେ ଆଉ ଭଲ ସ୍ମେଲ୍ ଆସିଲା ଯେ ଫ୍ରାଏ କରିବା କମ୍ରୁ କମ୍ 1ରୁ 2 ମିନିଟ୍ସ। ଆଉ ଗ୍ୟାସ୍କୁ ବିଲକୁଲ ସିମ୍ ରଖିକିରି କରିବେ, ବିଲକୁଲ ଫାଷ୍ଟ କରିବେନି, ତ ପୋଡ଼ିଯିବାର ଚାନ୍ସ ଥାଇପାରେ। ତ ମୁଁ ଟିକେ ଭାଜୁଛି ଏବେ, ଭଲ ଭାବେ ଭାଜିବି ଏଇଟାକୁ, ଯେମିତିକି ଖୁସବୁ ଆସିବ। ତ ଏଇଟା ବହୁତ ଇଜି ରେସିପିଟା, ବା ସେଇଟା ଭଜା ସରିଗଲେ ଆଉ ଆମର ଗ୍ୟାସ୍ରେ କିଛି ବି କାମ ନାହିଁ। ମତଲବ ଗୋଟେ ଛୋଟ ଛୁଆଟେ ବି ଏ ଲଡୁଟା ସାୟଦ ବନେଇଦେବ, ଏତେ ଇଜି ଲଡୁଟା। ଆଉ ବିଲକୁଲ ପାଟିରେ ପକଉ ପକଉ ନା ଏକଦମ ମିଳି ଯାଉଛି ଆଉ ବହୁତ ବହୁତ ବଢ଼ିଆ ଟେଷ୍ଟ ଆସୁଛି। ଫ୍ରେଣ୍ଡ ମାନେ, ତ ନିଶ୍ଚୟ ଥରେ ୟକିନ କର କି ଏ ରେସିପିଟା ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟ କରି କହିବେ କି ଆପଣଙ୍କୁ ଏ ରାଶି ଲଡୁ ରେସିପିଟା କେମିତି ଲାଗିଲା। ଦେଖନ୍ତୁ, ଏଠି କଲର୍ ବି ଚେଞ୍ଜ ହେଇଯାଇଛି ଆଉ ଟିକେ ଫୁଲି ବି ଯାଉଛି ହାଲକା। ଆଉ ଟିକେ ଥଣ୍ଡା ହେବାକୁ ଦେବା 5ରୁ 7 ମିନିଟ୍। ତ ଏବେ ରାଶି ଥଣ୍ଡା ହେଇଯାଇଛି, ମୁଁ ଗୋଟେ ଜାର୍ ଆଣିଛି, ସେଥିରେ ପକାଇଦେବା। ଆଉ ଏଟାକୁ ବିଲକୁଲ ମତଲବ ଗୋଟେ ଦୁଇଥର ପାଇଁ ହିଁ ଗ୍ରାଇଣ୍ଡ କରିବା, ତାକି ଟିକେ ଦରଦରା ରହିବ। ତାପରେ ମୁଁ ଏଠି ଅଳେଇଚ ନେଇଛି, ସେଇଟାକୁ ବି ପକାଇଦେଲି, ପକାଇକି ଗ୍ରାଇଣ୍ଡ କରିବା। ତ ଦେଖନ୍ତୁ, ମୋର ଗ୍ରାଇଣ୍ଡ ହେଇଗଲା ଆଉ ଏବେ ବିଲକୁଲ ଦରଦରା ଅଛି, ବିଲକୁଲ ଫାଇନ୍ ହେଇନି। ତାପରେ ଏଥିରେ ମୁଁ ଏଇଟା ବିଲକୁଲ ଏସବୁଟା ଗୁଡ଼ରେ ହିଁ ବନୁଛି, ତ ବହୁତ ୟମି ଆଉ ବହୁତ ହେଲ୍ଦି ବି। ଆଉ ମତଲବ ଯାହାର ଦାନ୍ତ ନାହିଁ ସିଏ ବି ଖାଇପାରିବ। ତ ଏଥିରେ ମୁଁ ଏବେ ନେଇଯିବି ଗୁଡ଼। ଯେତିକି ଆମେ ରାଶି ନେଇଥିଲେ ତାର 3/4 ଆମେ ଗୁଡ଼ ନେବା। ଯଦି ଆପଣଙ୍କୁ ମିଠା ଦରକାର ବା ମିଠା ଟିକେ କମ୍ ଦରକାର, ତ ଟିକେ କମ୍ ୟୁଜ୍ କରିବେ, ଲେକିନ୍ ଏତିକିରେ ଏକଦମ ବଢ଼ିଆ ମିଠା ଆସିବ। ତ ଦେଖନ୍ତୁ, ମୁଁ ବାଉଲି ନେଇଥିଲି ରାଶି, ତ 3/4 ନେଇଗଲି ଗୁଡ଼। ତାପରେ ଏଇଟାରେ ଆମେ ପକାଇବା ଟିକେ ଘିଅ ପକାଇବି। ଘିଅରେ ପକାଇଲେ କ'ଣ ହେବ, ଗୋଟେ ଘିଅର ଫ୍ଲେଭର୍ ବି ଆସିବ ଆଉ ଟିକେ ଭଲ, ମତଲବ ଏକଦମ ଭଲ ଲାଗିବ। ବାକି ନ ପକାଇଲେ ବି ଚଳିବ, କାହିଁକି ରାଶିଟା ଅଲରେଡ଼ି ରାଶିରେ ତେଲ ଥାଉଛି, ତ କିଛି ବି ଦରକାର ନାହିଁ। ଲେକିନ୍ ଘିଅରେ ଫ୍ଲେଭର୍ ଭଲ ଆସିବ, ସେଥିପାଇଁ ପକେଇଛି। ତ ଏଇଟା ବିଲକୁଲ ବି ଅପସନାଲ୍। ତ ଫ୍ରେଣ୍ଡ ମାନେ, ଚାଲନ୍ତୁ ଏବେ ଏଇଟାକୁ ଭଲ ଭାବେ ଗ୍ରାଇଣ୍ଡ କରିଦେବା। ଏବେ ମୋର ପୁରା ଭଲ ଭାବେ ଗ୍ରାଇଣ୍ଡ ହେଇଛି। ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଯାଇଛି। ଆଉ ଫ୍ରେଣ୍ଡ ମାନେ, ଏଇଟା ମୁଁ ମୋର ଗୋଟେ ଆମର ଗୋଟେ ଟିଚର୍ ଅଛନ୍ତି, ସେ ନାଗପୁର ସାଇଡ଼୍ର। ତ ଯେବେ ମକର ସଂକ୍ରାନ୍ତିରେ ତାଙ୍କର ସାଇଡ଼୍ରେ ଏମିତି ଲଡ଼ୁ ହୁଏ। ବାକି ଏପଟେ କୋଙ୍କଣ ସାଇଡ଼୍ରେ ତ ଆମର ଯେମିତି ଗାଁରେ ଲଡ଼ୁ ହେଉଛି ନା ସେମିତି ହୁଏ, ଲେକିନ୍ କେଉଁଠି କେଉଁଠି ମହାରାଷ୍ଟ୍ରରେ ଏମିତି ଲଡ଼ୁ କରନ୍ତି। ତ ସିଏ ଆଣିଥିଲେ, ମୋତେ ବହୁତ ଭଲ ଲାଗେ। ଆଉ ତାଙ୍କେ କିଏ କିଏ ନା ଏଥିରେ ଭୁଇଁ ଚଣା ବି ପକାନ୍ତି, ଲେକିନ୍ ଭୁଇଁ ଚଣା ଏଥିରେ ମୁଁ ମିକ୍ସ କରିନି, ବାସ୍ ଏମିତି ହିଁ ରାଶିରେ ହିଁ ବନିଛି। ଦେଖ କେମିତି ହେଇଗଲା। ତ ଫ୍ରେଣ୍ଡସ୍ ମାନେ, ଦେଖ, ଆମେ ସାନ ମା ପୁଅ ପଳେଇ ଆସୁ କରିବା ପାଇଁ। ଆଉ ଲବ୍ୟ ଦେଖ କାମ ତ କରିବା ପାଇଁ କହୁଛି, ଲେକିନ୍ କେତେ ପରେଶାନ ବି କରୁଛି, ପୁରା ଦି ହାତ ଲଗେଇ ଦେଉଛି ଲଡ଼ୁ ବନେଇବା ପାଇଁ।
ଆଉ ଏଇଟା ଟିକେ ଟାଇଟ୍ ଏମିତି ଗୁଳା କଲେ ହେଇଯାଉଛି ବୋଲେ ଏକଦମ ବହୁତ ବଢ଼ିଆ ବନୁଛି। ବାସ୍, ଆଜି ଡିନରରେ ବି ଆଉ କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିନି, ଖାଲି ଅଣ୍ଡା ଭୁଜିଆ କରିଥିଲି। ଆଉ ସକାଳୁ ଯେଉଁ ଥିଲା ମିକ୍ସ ତରକାରୀ, ସେଇଟା ହିଁ ମୁଁ ଖାଇଥିଲି। ତାଙ୍କେ 2 ଜଣ ଅଣ୍ଡା ଭୁଜିଆ ଆଉ ପରଠା କରିଦେଇଥିଲୁ, ବାସ୍ ଏତିକି ଥିଲା ଡିନର। ତାପରେ ଏବେ ଆମେ ଏଇଟା କରୁଛୁ। ଆଉ ମୋ ଲାଇଫ୍ର ମୁଁ ଯେଉଁ ଯେଉଁ ଜିନିଷ ଭାବୁଛି ଆପଣମାନଙ୍କ ସାଙ୍ଗରେ ସେୟାର କଲେ ଆପଣଙ୍କୁ କିଛି ମତଲବ ଜିନିଷ ହେଲ୍ପଫୁଲ୍ ହେବ ଆଉ ଭଲ ଲାଗିବ, ସେଗୁଡ଼ାକ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଯଦି ସେଥିରେ ବି କିଛି ଭୁଲ ଥାଏ ବା ମିଷ୍ଟେକ୍ ଥାଏ, ତ ନିଶ୍ଚୟ ମୋତେ କମେଣ୍ଟ କରି କହିବେ। କିଛି ବି ମତଲବ ଇଏ ନାହିଁ କି ଆପଣ କହିଲେ ମୋତେ ଖରାପ ଲାଗିବ, ବିଲକୁଲ ବି ନାହିଁ। ଯଦି କେଉଁ ପାର୍ଟଟା ଆପଣଙ୍କୁ ଲାଗୁଥିବ ଏ ପାର୍ଟଟା ଏକ୍ସେସ୍ ହେଇଗଲା ବା କିଛି ବି, ଆପଣ କହିବେ। ଆଉ ମୋତେ ଲାଗୁଛି ମୋ ଭିଡ଼ିଓ ଦେଖିଲେ ଆପଣଙ୍କୁ ଟିକେ ତ ଖୁସି ମିଳିବ ଆଉ ଟିକେ ହେଲ୍ପଫୁଲ୍ ହେବ, ସେଥିପାଇଁ ମୁଁ ଏଗୁଡ଼ାକ ସେୟାର କରୁଛି। ଆଉ ଭିଡ଼ିଓଟା ଦେଖନ୍ତୁ ଆଗକୁ। ଦେଖନ୍ତୁ, ଲବ୍ୟ ବି ହେଲ୍ପ କରୁଛି ଆଉ ଆମେ ଆଣିଛୁ ଭାରି ଲଡୁ ବନେଇବାକୁ। ଲବ୍ୟ ଆଜି ଶୋଇନି, ହେଲ୍ପ କରୁଛି। କହୁଛି, ମମି, ମିଶ୍ରି ସର୍ସ କେତେବେଳେ ଏକ୍ସାଇଟେଡ୍ ଅଛି, କେତେବେଳେ କରିବା, କେତେବେଳେ କରିବା। ଆକ୍ଚୁଆଲି ମୋତେ ସେତେବେଳେ ଇଭିନିଂରେ କରିବାକୁ ଥିଲା, ଭାଇର ଫୋନ୍ ପଳେଇ ଆସିଲା, ତାପରେ ଆଉ ଗୋଟେ ଫ୍ରେଣ୍ଡର ପଳେଇ ଆସିଲା, ତ ମୁଁ ଆଉ କରିପାରିଲିନି। ତାପରେ ମୁଁ କହିଲି ଖାଇସାରିଲେ ତାପରେ କରିବା। ତ ଏବେ ଖାଇସାରିବା ପରେ ପରେ କହୁଥିଲା, ଜଲ୍ଦି ଉଠ, ଖାଇକିରି ସେଇଟା ବନେଇବା। ତ ମୁଁ କହିଲି ଚାଲ ଏବେ ବନଉଛି। ତ ବନେଇଲି, ତ କେତେ ବଢ଼ିଆ ହେଇଛି। ବନଉ ବନଉ ବଡ଼ ପୁଅ ଆଗେ ଗୋଟେ ଖାଇସାରିଲା, ତ ବହୁତ ଭଲ ଲାଗିଲା। ତ ମୁଁ ଭାବୁଥିଲି ଆମ ଜେଜେବାପା ଥିଲେ ନା, ତ ତାଙ୍କେ କ'ଣ କରିବା, ଯେବେ ରାଶି ଖଜା ହେଇଥିବ ଗାଁରେ ବା କିଏ ଆସିଲେ, ତ ମୋଷ୍ଟଲି ଗାଁରେ ଆସିବ, ମୋର ତାଙ୍କେ ଚୋବେଇ ପାରିବାର ନାହିଁ, ଏମିତି ପୁରା ପାକୁଳି ପାକୁଳି ଟିକେ ଟିକେ ଖାଏ। ତ ହଉଛି ସେ ଯଦି ଜଣାଥାନ୍ତା ଏମିତି ଲଡୁ ବେଲେ ବାପା ଖିଲେଇ ପାରିଥାନ୍ତେ। ଏଇଟା ଆକ୍ଚୁଆଲି ଏଇଠି ନା ନାଗପୁର ସାଇଡ୍ ଆଡ଼େ ବନଉଛନ୍ତି। ଆଉ ଲବ୍ୟ ଦେଖ କେତେ ଏକ୍ସାଇଟେଡ୍ ଅଛି। ଦେଖେ ତୋର ଲଡୁଟା ଦେଖେ ଦେ।
ଭैया की ପଡ଼ିଯିବ।
ପାଖକୁ ଯାଉନି, ପାଖକୁ ଯା, ପାଖକୁ ଯା। ଏମିତି ଧରିକି ଦେଖା ତ ତଳେ ପଡ଼ିବି ହେଲା।
ହଁ, ବନିଲା।
ହଁ, ସମସ୍ତେ ଦେଇଦେ, ସମସ୍ତ ଆଣ୍ଟି ଆଉ ଅଙ୍କଲ ସବୁ ଫ୍ରେଣ୍ଡ ମାନଙ୍କୁ ଦେଇଦେ, ଦେଇଦେ, ଗୋଟେ ଦେଖେଇ ଦେ।
କି ବେ
ଏମିତି ଦେଖଉନୁ।
ଦେଖ।
ଆଜା, ଲବ୍ୟ ତରଫରୁ ଆପଣ ସମସ୍ତଙ୍କୁ ମିଠା।
କେତେ ବନା? बहुत सारा बन गया ना,
ସବୁ ଯା, ସବୁ ଯାକ ବନିଯିବ।
बहुत सारा बन गया। ଆଉ କଚାତି ରହିଆ ନା, ସେଥିରେ ଗୋଟେ ଛୋଟଟେ ବନେଇଦ।
ହୁଁ।
ଏବେ ସବୁ ଯା।
ହଁ, ସବୁଗୁଡ଼ା ଏବେ ହେଇଛି। ଆଉ ଗୋଟେ ଗୋଟେ ମୁଁ ଏଇଠି କିସମିସ୍ ଦଉଛି, ଆପଣ ଚାହିଁଲେ କ'ଣ ମତଲବ କିଛି ବି ଡ୍ରାଏ ଫ୍ରୁଟ୍ସ ଲଗେଇ ପାରିବେ ବା ଖାଲି ସେମିତି ବି ବହୁତ ବଢ଼ିଆ ଲାଗୁଛି ନା। ଲବ୍ୟ ଟିକେ ଟେଷ୍ଟ କରିସାରିଲାଣି। ଭାଇର ତାର ହାଫ୍ ହାଫ୍ ନା?
ନାଇଁ, ମୁଁ ଟେଷ୍ଟ କରିନି।
ଭାଇରଠୁ ନେଲୁନୁ? ଭାଇ ଦେଲାନି?
ଦେଲା, ଲେକିନ ଭଲ ଏବେ ଟେଷ୍ଟ ନା ହେଲାନି।
ହେଲାନି, ତ ଟେଷ୍ଟ କରୁଛି। ତାকে ଲବ୍ୟ ଆଗେ ଟେଷ୍ଟ କରିବା କରୁ ଏବେ।
ନାଇଁ।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏମିତି ଥିଲା। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଆଉ ଫ୍ରେଣ୍ଡ ମାନେ, ଏଇଠି ମହାରାଷ୍ଟ୍ର ନା ଯେବେ ବି ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ ମତଲବ ଜଣେ ଜଣଙ୍କୁ କ'ଣ କହୁଛନ୍ତି, ରାଶି ଖଜା ମତଲବ ଇଏ କରୁଛନ୍ତି, ଜଣେ ଜଣଙ୍କୁ ଦଉଛନ୍ତି। ତ ସେବେ କ'ଣ କହୁଛନ୍ତି, ତିଲଗୁଡ଼ ଘିଆ ଗୋଡ଼ ଗୋଡ଼ ବୋଲା ବୋଇଲେ ରାଶି ଖଜା ନିଅ ଆଉ ମିଠା ମିଠା କୁହ, କାହିଁକି ତାରେ ଗୋଡ଼ ଗୋଡ଼ ବୋଇଲେ ମିଠା ମିଠା କୁହ ବୋଲେ ଏକଦମ ବଢ଼ିଆ ବଢ଼ିଆ କୁହ। ସେମିତି ଆପଣ ସମସ୍ତଙ୍କ ଏ ରେସିପିଟା ପାଇଁ ମୋତେ ଏକଦମ ବଢ଼ିଆ ବଢ଼ିଆ କମେଣ୍ଟ କରିବେ। ଆଉ ଯିଏ ମୋ ଚ୍ୟାନେଲ୍ ନୂଆ ହେଇଥିବେ ତ ସବସ୍କ୍ରାଇବ୍ କରିକି ନେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକେଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ବାସ୍, ଆଜିର ବ୍ଲଗ୍ଟା ଏମିତି ଥିଲା। ମୁଁ ଆଶା କରୁଛି କି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ସାଙ୍ଗମାନେ ଟିକେ ଟିକେ ଏତିକି ବି ଭଲ ଲାଗିଥିବ, ଟିକେ 1% ବି ଯଦି ଭଲ ଲାଗିଲା, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ତ ମୋତେ ବହୁତ ବଢ଼ିଆ ଲାଗିବ ଲାଇକ୍ କରିବେ। ଆଉ ଯଦି ଆପଣଙ୍କୁ ଲାଗୁଛି କି ୟୁଜଫୁଲ୍, ତ ସେୟାର ବି କରିଦେବେ। ଆଉ ଯଦି ନୂଆ ଦେଖୁଥିବେ ତ ପ୍ଲିଜ୍ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଭଲ ବି ଲାଗିବ, ଆମର ଫ୍ୟାମିଲି ଆଉ ଟିକେ ବଡ଼ ହେବ। ତ ଚାଲନ୍ତୁ, ଏବେ ମୁଁ ରଖୁଛି, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆପଣ ସମସ୍ତଙ୍କୁ ଗୁଡ୍ ନାଇଟ୍ ଆଉ ଏକଦମ ଭଲ ରୁହନ୍ତୁ, ଖୁସ୍ ରୁହନ୍ତୁ ଆଉ ଏକଦମ ହେଲ୍ଦି ହେଲ୍ଦି ଥାନ୍ତୁ। Bye bye, good night. 2 ଜଣ ଯାକ ବ୍ରସ୍ କରୁଛନ୍ତି ଏବେ। ଲବ୍ୟ, ଗୁଡ୍ ନାଇଟ୍ କହୁନି? ଲବ୍ୟ, ଗୁଡ୍ ନାଇଟ୍ କହିଦେ। ଏକ ମିନିଟ୍, ଆଜା। ସେ ବାଥରୁମ୍ କରୁଛି। ଆଜା, ଜଲ୍ଦି ଆଜା, ଗୁଡ୍ ନାଇଟ୍ କହିଦେ। ହଁ, ଫାଷ୍ଟ ବଡ଼ ଗଲା। ଆଜା, ଦି ଭାଇ ଯା ମିଶିକିରି ବ୍ରସ୍ କରୁଛନ୍ତି। ହଁ, କହିଦେ ଗୁଡ୍ ନାଇଟ୍ ତ କହିଦେ ଆଗେ।
Good night.
Good night, bye bye, bye bye.